ଘରୁ ଡାକି ନେଇ ନିର୍ମମ ଭାବେ ମହିଳାଙ୍କୁ ହତ୍ୟା। ହତ୍ୟା ପରେ ଘର ଭିତରେ ମହିଳାଙ୍କ ମୃତଦେହ ଅଖା ଭିତରେ ରଖି ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଏରସମା ପୋଲିସ କରିଛି ଗିରଫ। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମରେ ଘଟିଛି ଏପରି ଏକ ଲୋମହର୍ଷଣକାରୀ ଘଟଣା। ଧାର ନେଇଥିବା ଟଙ୍କା ମାଗିବାରୁ ବୃଦ୍ଧାଙ୍କୁ ହତ୍ୟା। ମୃତ ବୃଦ୍ଧା 60 ବର୍ଷୀୟା ତୁଳସୀ ମଣ୍ଡଳ। କୁଞ୍ଜକୋଠି ଅଜଗର ବେଦୀ ଗ୍ରାମର ତୁଳସୀ ମଣ୍ଡଳକୁ କୁଞ୍ଜକୋଠି ଗ୍ରାମର ସଞ୍ଜୟ ଦାସ ଗତକାଲି ସନ୍ଧ୍ୟାରେ ନିଜ ଘରକୁ ଡାକି ଆଣିଥିଲେ। ସଞ୍ଜୟ ଦାସ ପାଚେରା ଗ୍ରାମର ବିମ୍ବାଧର ସ୍ୱାଇଁ ଓ ଅନ୍ୟ ଜଣେ କନାଗୁଳି ଗ୍ରାମର ବ୍ୟକ୍ତି ମିଶି ତୁଳସୀ ମଣ୍ଡଳକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ହତ୍ୟା କରି ଘରେ ଏକ ଅଖା ଭିତରେ ମୃତଦେହ ରଖି ଅଭିଯୁକ୍ତମାନେ ଫେରାର ହୋଇଯାଇ ଯାଇଥିବା ବେଳେ ଆଜି ସକାଳୁ ସେମାନଙ୍କୁ ଏରସମା ପୋଲିସ ବିଭିନ୍ନ ସ୍ଥାନରୁ ଗିରଫ କରିବାରେ ସକ୍ଷମ ହୋଇଛି। ସୁଧ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତୁଳସୀ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ରାତିସାରା ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଅଭିଯୁକ୍ତ ସଞ୍ଜୟ ଦାସ ଘରକୁ ଯାଇ ଦେଖିବାରୁ ତାର ଘର ଆଗରେ ତାଲା ଝୁଲୁଥିବା ସହ ତୁଳସୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଏକ ଅଖା ଭିତରେ ପଶି ଅଧା ବାହାରକୁ ଦିଶୁଥିବାର ଝରକା ପଟେ ଦେଖିବା ପରେ ସନ୍ଦେହ କରି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ।
ତାକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ମାଗୁଛୁ ଆମେ। ଆମେ ଭାବୁଛୁ ବହୁ ସୁନା ସଂସାର ଉଜୁଳି ଯାଇଛି, ତା ସୁନା ସଂସାର ଆମେ ଉଜୁଳି ଦେବି। ତାକୁ ଏ ଗଛରେ ଆମେ ଫାଶୀରେ ଝୁଲାଇ।
ମର୍ଡର କିଏ କରିଛି?
ବହୁ ସେଇ ଅଜୁ କରିଛି ଆଉ ଏ ଭାଇମାନେ ସହଯୋଗ କରିଛି।
ମାନେ
ତାକୁ ଘରକୁ ଡାକି ଆଣିଛି କାଲି ରାତି ଦିନ 12ଟାରେ।
ଡାକିକିରି ଆଣିଛି?
ହଁ, ଆଣିଛି କାଲି। ଆଣିକିରି 12ଟା ବେଳେ ମର୍ଡର କରିକି ଯାଇଛି ରାଜନଗର ଝୁଅ ଘରେ ଯାଇଛି ଏକୋଇଶିଆ କରିବା ପାଇଁ। ସେଠି ଏକୋଇଶିଆ କରିବାକୁ ଆସିଲେ ଇଏ ମାନେ ଇଏ ଭାବେଶ ଭାଇ, ଆମର ଭାବେଶ ଭାଇ କ'ଣ କହିଲା ଯେ ଖୋଜିବାକୁ ଗଲା, ଖୋଜିବାକୁ ଗଲା, ଖୋଜିକିରି ପାଇଲାନି। ବଡ଼ ଭାଇ ପାଖରେ ଫୋନ୍ କଲା। ବଡ଼ ଭାଇ ପାଖରେ ଫୋନ୍ କରିବା ପରେ ଇଏ କହିଲା ଯେ ଭାଇ, ମୁଁ ମା ବୋଉକୁ ପାଉନି। ତାପରେ ୟା ପାଖରେ ଫୋନ୍ କଲା, କହୁଛି ମୁଁ ଜାଣିନି କୋଉଠି ତୋ ବୋଉ କୋଉଠି ଅଛି। ଏମିତି କହିକିରି ରାତି 3ଟା ବେଳେ ସେମାନେ ଗୋଟାଇରେ ଆସିଲେ। ଆମେ ଦାବି କରୁଛୁ ତାକୁ ତୁରନ୍ତ ତିନି ଭାଇକୁ ଫାଶୀ ହଉ, ଫାଶୀ ହଉ। ଆଉ ଏଠି ଉଡା ଉଡା ଆଉ ଏଇ ଘର ବାଡ଼ି ସବୁ ସେ ଯାହା ତାଙ୍କର ସାଙ୍ଗରେ ସମସ୍ତେ ବାହାରି କର ଆଉ ତାକୁ ଫାଶୀରେ।
ଏହି ଘଟଣା ପ୍ରଚାରିତ ହେବା ପରେ ମୃତ ମହିଳାଙ୍କ ଗାଁ ସହିତ ଆଖପାଖ ଗାଁର ଶତାଧିକ ଲୋକ ଘଟଣାସ୍ଥଳରେ ରୁଣ୍ଡ ହେବା ସହ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଧାରଣାରେ ବସି ରହିଥିଲେ। ତେବେ ପୋଲିସ ଅଭିଯୋଗ ପାଇବା ପରେ ସକାଳୁ 2-3 ଜଣଙ୍କୁ ଥାନାକୁ ନେଇ ଅଟକ ରଖିଥିବା ବେଳେ କନାଗୁଳି ନିକଟରୁ ଫେରାର ଅଭିଯୁକ୍ତ ସଞ୍ଜୟ ଦାସକୁ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଗିରଫ କରିବାରେ ସଫଳ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଥିବା ବେଳେ ପୋଲିସ ମୃତଦେହ ଜବତ କରିବା ସହିତ ହତ୍ୟାରେ ବ୍ୟବହୃତ ଏକ ଶାବଳ ଓ କଟୁରୀ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ମୋର ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମର ଭବେଶ ମଣ୍ଡଳ ନାମକ ଜଣେ ଯୁବକଙ୍କ ରିପୋର୍ଟ ଉପରେ ଆଜି ଏରସମା ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। ତା'ର ଅଭିଯୋଗ କି ତାଙ୍କ ଗ୍ରାମର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀ ସବିତା ଦାସ ଏବଂ ଅନ୍ୟାନ୍ୟ କିଛି ଲୋକ ତାଙ୍କର ମା ଯିଏକି ତୁଳସୀ ମଣ୍ଡଳଙ୍କୁ ହତ୍ୟା କରି ଗୋଟେ ଅଖାରେ ଭର୍ତ୍ତି କରି ତାକୁ ରକ୍ତାକ୍ତ ଅବସ୍ଥାରେ ବାନ୍ଧିକି ତାଙ୍କ ଘରେ ରଖିଛନ୍ତି। ସେକୁ ବେସ୍ କରି ଆମର ଗୋଟେ ତଦନ୍ତ ଜାରି ରହିଛି। ସେ ତଦନ୍ତରେ ଆମେ ସ୍ପଟ୍ ଭିଜିଟ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ୟୁଟିଲାଇଜ୍ କରାଯାଇଥିଲା। ସେଠି ଆମର ସ୍ପଟ୍ରୁ ୱେପନ୍ ଅଫ୍ ଅଫେନ୍ସକୁ ସିଜ୍ କରାଯାଇଛି, ଗୋଟେ ଶାବଳ ଏବଂ କଟୁରୀ, ଏବଂ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରାଯାଇକରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଏବଂ ଏଇ ତଦନ୍ତରେ ଏଇ କେସ୍ରେ ସମ୍ପୃକ୍ତ ଥିବା ତା'ର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀକୁ ଗିରଫ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଅଟକ କରି ରଖାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ କରାଯିବ ଏବଂ ଯଦି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।
କ'ଣ କ'ଣ ସାର୍ ୱେପନ୍ ସିଜ୍ ହେଇଛି?
କହିଲି ପରା।
ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ ବୋଲି ଅନୁମାନ?
ସେଟା ତଦନ୍ତ ବର୍ତ୍ତମାନ ଯେହେତୁ ଜାରି ରହିଛି, ନିର୍ଦ୍ଦିଷ୍ଟ ଆମେ ପରେ ଆପଣଙ୍କୁ ଜଣାଇବୁ।
ତେବେ ଏହି ହତ୍ୟାକାଣ୍ଡରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଓ କେବଳ ସୁଧ କାରବାର ନା ଆଉ କ'ଣ କାରଣ ରହିଛି, ପୋଲିସ ଏହାର ସଠିକ୍ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବା ଜରୁରୀ ହୋଇପଡ଼ିଛି। Bureau report, news SN.